ରକି ଔର ରାନୀ କି ପ୍ରେମ କାହାନୀକୁ ନେଇ ଚର୍ଚ୍ଚାରେ ଅଭିନେତା ରଣବୀର ସିଂ। ତାଙ୍କ ସହ ଏଥିରେ ସ୍କ୍ରିନ୍ ସେୟାର କରିଛନ୍ତି ଚୁଲବୁଲି ଅଭିନେତ୍ରୀ ଆଲିଆ ଭଟ୍ଟ। କହିବାକୁ ଗଲେ ରଣବୀରଙ୍କ ଅଭିନୟକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି। ସିଲଭର ସ୍କ୍ରିନ୍ରେ ରଣବୀର ଭିନ୍ନ ଭିନ୍ନ କିରଦାରରେ ଅଭିନୟ କରି ଅଗଣିତ ଲୋକଙ୍କ ମନ ଜିଣି ପାରିଛନ୍ତି। 2018ରେ ରିଲିଜ୍ ହୋଇଥିବା ଫିଲ୍ମ ପଦ୍ମାବତରେ ଅଭିନୟ କରିଥିଲେ ରଣବୀର ସିଂ। ଫିଲ୍ମରେ ରଣବୀର ସିଂ ଆଲାଉଦ୍ଦିନ ଖିଲଜିଙ୍କ କ୍ୟାରେକ୍ଟରରେ ଅଭିନୟ କରିଥିଲେ, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଫିଲ୍ମଟି ସଞ୍ଜୟ ଲୀଲା ଭଂସାଲି ନିର୍ଦ୍ଦେଶନା ଦେଇଥିଲେ। ସେତେବେଳେ ଫିଲ୍ମଟି ସୁପରହିଟ୍ ହୋଇଥିଲା। ଏହି ଫିଲ୍ମରେ ରଣବୀରଙ୍କ ଅଭିନୟ ବ୍ୟତୀତ ତାଙ୍କର ବେଶଭୂଷା ଖୁବ୍ ଚର୍ଚ୍ଚାରେ ରହିଥିଲା। ଆଲାଉଦ୍ଦିନ ଖିଲଜି ଚରିତ୍ରକୁ ଅତି ନିଖୁଣତାର ସହ ଅଭିନୟ କରି ଦର୍ଶକଙ୍କ ସାମ୍ନାରେ ଜୀବନ୍ତ ଭାବେ ଉପସ୍ଥାପନା କରିଥିଲେ ରଣବୀର ସିଂ। ଏପରିକି ପ୍ରତିଟି ସଟ୍ ପାଇଁ ତାଙ୍କୁ ଅନେକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା। ଏହି ଫିଲ୍ମରେ ଅଭିନୟ କରିବା ସମୟରେ ସେ ଗୋଟିଏ କି ଦୁଇଟା ନୁହେଁ, ପୁରା 24 ଥର ଚାପୁଡ଼ା ଖାଇଥିଲେ। ଏହା ପଛରେ ମଧ୍ୟ ରହିଛି ଏକ କାହାଣୀ। ପଦ୍ମାବତର ଏକ ସିନ୍ ରହିଛି, ଯେଉଁଥିରେ ରାଜା ମୁରାଦ ରଣବୀର ସିଂଙ୍କୁ ଚାପୁଡ଼ା ମାରୁଥିଲେ। ସେହି ଦୃଶ୍ୟ ପାଇଁ 24 ଥର ଚାପୁଡ଼ା ଖାଇବାକୁ ପଡ଼ିଥିଲା ତାଙ୍କୁ। ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲିଙ୍କୁ ସିନ୍ଟିକୁ ପୁରା ପରଫେକ୍ଟ ଲାଗୁନଥିଲା, ଯାହା ପାଇଁ ସେ ସିନ୍କୁ ପୁରା କରିବା ପାଇଁ ବାରମ୍ବାର ରିଟେକ୍ କରିଥିଲେ। 24 ରିଟେକ୍ ପରେ ସଞ୍ଜୟଙ୍କୁ ସିନ୍ଟି ଭଲ ଲାଗିଥିଲା। ଏଥିପାଇଁ ରାଜା ମୁରାଦଙ୍କ ଠାରୁ ରଣବୀର ସିଂ 24 ଥର ଚାପୁଡ଼ା ଖାଇବାକୁ ପଡ଼ିଥିଲା। ଏହି ଫିଲ୍ମରେ ରଣବୀରଙ୍କ ବ୍ୟତୀତ ସହିଦ କପୁର, ଦୀପିକା ପାଦୁକୋନ ଏବଂ ଅଦିତି ରାଓ ହୈଦରୀ ମଧ୍ୟ ନଜର ଆସିଥିଲେ। ସେତେବେଳେ ଫିଲ୍ମର ନାଁକୁ ନେଇ ବିବାଦ ଲାଗିଥିବା ବେଳେ ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା ଏବଂ ଏଥିରେ ରଣବୀର ଖଳନାୟକ ଭୂମିକାରେ ନଜର ଆସିଥିଲେ। Bureau report, Odisha Bhaskar.